ଚାଲାକି ପୂର୍ବକ ପ୍ରାୟ 26 ଏକର ମଠ ସମ୍ପତ୍ତି ହଡ଼ପ ଉଦ୍ୟମ କରୁଥିବା ଦୁଇ ଭାଇଙ୍କ କଳାକାରନାମା ଲୋକଲୋଚନକୁ ଆଣି ଜଣେ ସୂଚନା ଅଧିକାର କର୍ମୀ ମରଣାନ୍ତକ ଆକ୍ରମଣର ଶିକାର ହେବା ଓ ମାମଲା ରୁଜୁ ହୋଇଥିଲେ ହେଁ ପୋଲିସ ଅପରାଧୀଙ୍କୁ ସୁରକ୍ଷା ଦେବା ପ୍ରତିବାଦରେ ମଙ୍ଗଳବାର ଟାଙ୍ଗୀ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଓଡ଼ିଶା ସୂଚନା ଅଧିକାର ଅଭିଯାନ କଟକ ଜିଲ୍ଲା ଆହ୍ୱାନକ୍ରମେ ଅନୁଷ୍ଠିତ ବିକ୍ଷୋଭ ସମାବେଶରେ ସ୍ଥାନୀୟ ଅଞ୍ଚଳର ବହୁ ସୂଚନା ଅଧିକାର କର୍ମୀ ଯୋଗଦେଇ ପୋଲିସର କାର୍ଯ୍ୟକୁ ତୀବ୍ର ବିରୋଧ କରିଥିଲେ। ପ୍ରକାଶ ଥାଉକି, ଟାଙ୍ଗୀ ଥାନା ଭଟିମୁଣ୍ଡା ପଞ୍ଚାୟତ ସାରଙ୍ଗା ମୌଜାରେ ଶ୍ରୀ ଶ୍ରୀ ଗୋପାଳଜୀଉଙ୍କ ମଠ ରହିଛି। ଠାକୁରଙ୍କ ଦୈନନ୍ଦିନ ନୀତିକାନ୍ତି ସହ ମଠ ପରିଚାଳନା ନିମନ୍ତେ ପ୍ରାୟ 26 ଏକର ମୂଲ୍ୟବାନ ଭୂସମ୍ପତ୍ତି ରହିଛି। ମାତ୍ର ଉକ୍ତ ମଠର ମାର୍ଫତଦାର ବିଚିତ୍ରାନନ୍ଦ ଦାସଙ୍କ ଦେହାନ୍ତ ପରେ ତାଙ୍କର ଦୁଇ ପୁତ୍ର ପ୍ରଜ୍ଞାନନ୍ଦ ଓ ପ୍ରଣବାନନ୍ଦ ଚାଲାକି ପୂର୍ବକ ରାଜସ୍ୱ କର୍ମଚାରୀଙ୍କୁ ହାତ କରି ମଠ ସମ୍ପତ୍ତି ନିଜ ନାମରେ ରେକର୍ଡ କରିନେଇଥିଲେ। ସୂଚନା ଅଧିକାର ଆଇନ ବଳରେ ଘଟଣା ଲୋକଲୋଚନକୁ ଆସିବାରୁ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ମଠ ସମ୍ପତ୍ତି ସୁରକ୍ଷା ମଞ୍ଚ ଗଠନ ପୂର୍ବକ ସ୍ଥାନୀୟ ଲୋକେ ପ୍ରତିବାଦ କରିବାରୁ ଉପରୋକ୍ତ ଦୁଇ ଭାଇ ରକ୍ତମୁଖା ପାଲଟି ଯାଇଥିଲେ। ଘଟଣାର ପର୍ଦ୍ଦାଫାଶ କରିବା ପରେ ମୁଖ୍ୟ ଭୂମିକା ନେଇଥିବା ସ୍ଥାନୀୟ ସୂଚନା ଅଧିକାର କର୍ମୀ ନବକିଶୋର ଦାସଙ୍କୁ ଟାର୍ଗେଟ କରିଥିଲେ। ଗତ ଫେବୃଆରୀ 24 ତାରିଖରେ ନବ କୌଣସି କାମରେ ଟାଙ୍ଗୀ ଆସୁଥିବା ବେଳେ ଦୁଇ ଭାଇ ପୂର୍ବ ଯୋଜନା ମୁତାବକ ନବଙ୍କୁ ଆକ୍ରମଣ କରିଥିଲେ। ନବ ଦଳିତ ସମ୍ପ୍ରଦାୟର ହୋଇଥିବାରୁ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଥିବାରୁ ତଦନ୍ତ ଭାର ଉପଖଣ୍ଡ ପୋଲିସ ଅଧିକାରୀ ସତ୍ୟବ୍ରତ ଲେଙ୍କା ନେଇଥିଲେ। ମାତ୍ର ଅଭିଯୁକ୍ତ କୁହାଯାଉଥିବା ଦୁଇ ଭାଇ ଶାସକ ବିଜେଡି ସମେତ ବହୁ ନେତା ଓ ପୋଲିସ ଅଧିକାରୀଙ୍କୁ ନିଜ ହାତମୁଠାରେ ରଖିଥିବାରୁ ସେ ଦୁହିଁଙ୍କୁ ଗିରଫ କରିବାରେ ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରିଥିଲା। ତେବେ ଉପଯୁକ୍ତ ନ୍ୟାୟ ନ ମିଳିଲେ ଆସନ୍ତା ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ସୂଚନା ଅଧିକାର ଅଭିଯାନ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ ସୂଚନା ଦେଇଛନ୍ତି।
ଜଣେ ଗୋଟେ ବିଶିଷ୍ଟ ଅପରାଧୀ ବିଗତ ବର୍ଷ କରି ଜନସାଧାରଣ ସମ୍ପତ୍ତି ଲୁଟ୍ କରୁଛି ଆଉ ବେଆଇନ ଭାବେ ଗୋଟେ ବିଦ୍ୟାଳୟ ଖୋଲିଛି, ଯେଉଁ ବିଦ୍ୟାଳୟ ମାନେ ଶୈଶବର ଭବିଷ୍ୟତ। ତାକୁ ନେଇ ଅନେକ ବାର ଆମେ ଆରଟିଆଇରେ ଖୁଲାସା କରିଛୁ ଦୁର୍ନୀତିଟାକୁ। ଦୁର୍ନୀତିରେ ଖୁଲାସା କରିବା ମୋତେ ଏକୁଟିଆ ଦେଖିକିରି ମୋତେ ସେ ଆକ୍ରମଣ କରିଛନ୍ତି। 24/2/2023ରେ ମୋତେ ବାଡ଼େଇକିରି ସମ୍ପୂର୍ଣ୍ଣ ନିରଳା ଜାଗା ଗୋଟେ ଫୋପାଡ଼ି ଦେଇଥିଲେ। ଏ ଟାଙ୍ଗୀ ଅଞ୍ଚଳର ପବ୍ଲିକ ଲୋକ ମୋତେ ଉଠେଇ ଆଣିକି ଥାନା ଦ୍ୱାରା କରିଥିଲେ ଏବଂ ଥାନା ମୋତେ ମେଡ଼ିକାଲକୁ ନେଇକି ଟ୍ରିଟମେଣ୍ଟ କରିଥିଲା। ଏତେ କରିବା ସତ୍ତ୍ୱେ ଅଭିଯୁକ୍ତ ଏଇ ଯେଉଁ ଘଟଣା ଘଟେଇଛି ଏବଂ ଯେଉଁ ଗୋଟେ ଆଇପିସି ଧାରା 307 ଆସୁଛି, ତାକୁ ଜାଣି ଶୁଣିକିରି ଅହେତୁକ ପଇସା ନେଇକିରି ଥାନା ଆଇଆଇସି, ଏସ୍ଡିପିଓ ଆଉ ଏସ୍ପି ଦିବା ଆଲୋକରେ ଅଭିଯୁକ୍ତ ପୋଲିସ ତାକୁ ଛାଡ଼ି ଦେଉଛନ୍ତି। ଏହାକୁ ବିରୋଧ କରିକିରି ସୂଚନା ଅଧିକାର ଅଭିଯାନ ତରଫରୁ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ ନେତୃତ୍ୱରେ ଆଜି ଧାରଣା ଦିଆହେଇଛି। ତେଣୁ ଯଦି ଏ ଆଇଆଇସି ଯେଉଁ ଅପରାଧୀମାନଙ୍କ, ବାଲି ମାଫିଆଠୁ ଖଣି ମାଫିଆଠୁ ସମସ୍ତଙ୍କ ସହିତ ଅପରାଧିକ ଆଡା କରିଛନ୍ତି ଏଠି, ଯଦି ଆକୁ ପୀଡ଼ିତାକୁ ନ୍ୟାୟ ନ ଦିଅନ୍ତି, ଆଗାମୀ ଦିନରେ ଖାଲି ଥାନା ନୁହେଁ, ଥାନାଠୁ ଆରମ୍ଭ କରି ଆମେ ଗଭର୍ଣ୍ଣର ହାଉସ୍ ଗିରଫ କରିବୁ।
ଭାବରେ କିଭଳି ଭାବରେ ଅପରାଧୀମାନଙ୍କ ସହିତ ଏଠି ମିଶି ଏଠି ଯାବତୀୟ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ସମ୍ପୃକ୍ତ, ତାର ପ୍ରତିବାଦରେ ଆମେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଆଜି ଏହି ଆନ୍ଦୋଳନ ଡାକରା ଦେଇଥିଲୁ। ଆପଣ ଜାଣନ୍ତି ଯେ ଏ ଅଞ୍ଚଳର ଜଣେ ଯୁବ ସମାଜସେବୀ ଦଳିତ ନେତା ଶ୍ରୀଯୁକ୍ତ ନବ ଦାସଙ୍କୁ ଦିନ ଦ୍ୱିପହରେ କିଛି ଜଣ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କଲେ, ନିର୍ମମ ଭାବରେ ଅତ୍ୟାଚାର କଲେ ଏବଂ ରାସ୍ତାରେ ତାଙ୍କୁ ଫିଙ୍ଗି ଦେଇଗଲେ ଏବଂ ପୋଲିସ ମଧ୍ୟ ବି ତାଙ୍କୁ ରେସ୍କ୍ୟୁ କଲା। ତାପରେ ମେଡ଼ିକାଲ ଆଡ଼ମିଟ୍ କଲେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଏସ୍ସିବି ମେଡ଼ିକାଲ ଟ୍ରିଟମେଣ୍ଟ ନେଇ ଘରକୁ ଫେରିଲେ ଏବଂ ନବ ତାପରେ ମଧ୍ୟ ସେମାନେ ଏଫଆଇଆର୍ ଦେଲେ ଟାଙ୍ଗୀ ଥାନାରେ, ତାଙ୍କୁ ଏଭଳି ଆକ୍ରମଣ କରାଯାଇଛି, ରକ୍ତାକ୍ତ କରାଗଲା, ମରି ବି ଯାଇଥାନ୍ତେ ନବ। ଏବଂ ପୋଲିସ ଏଫଆଇଆର୍କୁ ରେଜିଷ୍ଟ୍ରି ମଧ୍ୟ କରାଇଲେ ଏବଂ ଆସୁରାନ୍ସ ଦେଲେ ମଧ୍ୟ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିନ୍ତୁ ଦେଖାଗଲା 15 ଦିନ ବିତିଗଲା, ପୋଲିସ କିଛି କଲାନି, ପୋଲିସ ନୀରବ ରହିଲା। ତାପରେ ମୁଁ ନିଜେ ଆମ ଟିମ୍ ବ୍ୟକ୍ତିଗତ ଭାବରେ ଆମେ ଏସ୍ପିକି ଭେଟିଦେଲୁ ଏବଂ ଆଡ଼ିସନାଲ ଏସ୍ପିକି ମଧ୍ୟ କହିଲୁ ଯେ ଏଇଭଳି ଭାବରେ ପୋଲିସ ଯଦି ଯେଉଁମାନେ ଦିନ ଦ୍ୱିପହରେ ଆକ୍ରମଣ କରନ୍ତି, ଯଦି ଆପଣଙ୍କ ପିଲା ଉପରେ କାଲି ଆକ୍ରମଣ ହେଇଥାନ୍ତା, ଏଇଭଳି ଭାବରେ ମୁଣ୍ଡ ଫାଟିଥାନ୍ତା, ରାସ୍ତାରେ ପଡ଼ିଥାନ୍ତା, ଆପଣଙ୍କ ଅପରାଧୀ ସୁରକ୍ଷା ଦେଇଥାନ୍ତେ?
ଚୌଦ୍ୱାରରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।